ଅଖିଳେଶଙ୍କୁ ମିଳିଲା ବିଜେପିର ସମର୍ଥନ। ଅଖିଳେଶଙ୍କ ସମର୍ଥନରେ ଜ୍ୟୋତିରାଦିତ୍ୟ ସିନ୍ଧିଆ। 2024 ଲୋକସଭା ନିର୍ବାଚନ ପୂର୍ବରୁ ମେଣ୍ଟ ଭିତରେ ମତାନ୍ତର ମନାନ୍ତର ଦିନକୁ ଦିନ ବଢୁଥିବା ବେଳେ ଅଖିଳେଶଙ୍କ ପାଇଁ ବଢୁଛି ବିଜେପି ସମର୍ଥନ। ଉତ୍ତରପ୍ରଦେଶର ପ୍ରମୁଖ ବିରୋଧୀ ଦଳ ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଲଗାତାର ବଢୁଥିବା କନ୍ଦଳ ଏବେ ପଦାରେ ପଡ଼ିଛି। ଆଉ ଏହାରି ଭିତରେ ଅଖିଳେଶଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସିନ୍ଧିଆ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିସିସି ମୁଖ୍ୟ କମଲନାଥଙ୍କ ବିବୃତ୍ତିରେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରତିକ୍ରିୟା ପ୍ରକାଶ କରି ସମାଜବାଦୀ ପାର୍ଟି ନେତା ଅଖିଳେଶଙ୍କୁ ସମର୍ଥନ ଜଣାଇଛନ୍ତି। ମଧ୍ୟପ୍ରଦେଶର ପୂର୍ବତନ ସିଏମ୍ କମଲନାଥଙ୍କ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ପ୍ରସଙ୍ଗକୁ କେନ୍ଦ୍ର କରି କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। କମଲନାଥଙ୍କ ଅଖିଳେଶ ବଖିଳେଶ ବିବୃତ୍ତିରେ ସିନ୍ଧିଆ କହିଛନ୍ତି, ଓବିସି ସମ୍ପ୍ରଦାୟ ପ୍ରତି ଏହା କଂଗ୍ରେସର ପ୍ରକୃତ ଚେହେରା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଖିଳେଶ ଆମ ସହଯୋଗୀ ଦଳର ଅଂଶ ନୁହନ୍ତି, କିନ୍ତୁ ମୁଁ ତଥାପି ଏହାକୁ ବିଶ୍ୱାସ କରେ। ଦେଶର ପଛୁଆ ବର୍ଗର ସେ ଜଣେ ବଡ଼ ନେତା। ସେମାନଙ୍କୁ ସମ୍ମାନ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଦାୟିତ୍ୱ। ଯଦି କଂଗ୍ରେସ ଏତେ ବଡ଼ ନେତାଙ୍କ ସହ ଏଭଳି କରିପାରୁଛି, ତେବେ ସାଧାରଣ ଓବିସି ଲୋକଙ୍କ ସହ କଂଗ୍ରେସ କ'ଣ କରିବ ବୋଲି କଟାକ୍ଷ କରିଛନ୍ତି ସିନ୍ଧିଆ। ନିକଟରେ ଏକ ରାଲିକୁ ସମ୍ବୋଧନ କରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଜାତିଗତ ଜନଗଣନାକୁ ପ୍ରାଧାନ୍ୟ ଦେଉଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ଅଖିଳେଶ ଯାଦବ, ଯାହାକୁ ନେଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ନଭେମ୍ବର 17ରେ 230 ବିଧାନସଭା ଆସନ ପାଇଁ ମଧ୍ୟପ୍ରଦେଶରେ ସରିଛି ନିର୍ବାଚନ। ହେଲେ ଏବେ ବି ସରଗରମ ରାଜ୍ୟ ରାଜନୀତି। କମଲନାଥଙ୍କ ବିବୃତ୍ତିକୁ ଆକ୍ରମଣ କରିବାକୁ ଯାଇ ସିନ୍ଧିଆ କହିଛନ୍ତି, ଏହା ଓବିସିମାନଙ୍କ ପ୍ରତି ଅସମ୍ମାନ। ରାଜ୍ୟର ବିଧାନସଭା ନିର୍ବାଚନ ସମୟରେ ଆସନ ବାଣ୍ଟିବା ନେଇ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ଓ ଅଖିଳେଶ। ଏହି ସମୟରେ ଉଭୟ ନେତାଙ୍କ ମଧ୍ୟରେ ଲାଗି ରହିଥିଲା ଆରୋପ ପ୍ରତ୍ୟାରୋପ। ଉଭୟ ନେତାଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ହେଡଲାଇନ୍ସ ପାଲଟିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।